ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ହିଁ ଚ୍ୟାନେଲ୍ ଆମ ୟୁଟ୍ୟୁବ୍ ପରିବାର ରୋଜା ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ମୁଁ ବିଲକୁଲ ଠିକ୍ଠାକ୍ ଅଛି, ଆଉ ଆପଣମାନେ ମଧ୍ୟ ସମସ୍ତେ ଠିକ୍ଠାକ୍ ଅଛନ୍ତି ବୋଲି ବିଶ୍ୱାସ ରହିବ। ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେ ମାନେ ଆଜି ସଣ୍ଡେ ସ୍ପେଶାଲ୍ କିଛି ବି ବନଉନି, ଘରେ ପୁରା ନର୍ମାଲ୍। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଫ୍ରାଏଡ଼୍ ରାଇସ୍, ପୁରା ସିମ୍ପଲ୍ ସା ଗୋଟେ ଫ୍ରାଏଡ଼୍ ରାଇସ୍। ଆପଣମାନେ ପୁରା ଇଜିଲି ଗୋଟେ 5 ମିନିଟ୍ରେ ବନେଇକି ଖାଇପାରିବେ। ଫ୍ରାଏଡ଼୍ ରାଇସ୍ ସହିତ କ'ଣ ରଖିଛି ନା ଅମୃତଭଣ୍ଡା, ଯେଉଁ ଶୀତଦିନିଆ ଅମୃତଭଣ୍ଡା ସନ୍ତୁଳା। ମାନେ ଆମେ ତ ନର୍ମାଲି ସବୁ ସିଜିନ୍ରେ ଅମୃତଭଣ୍ଡା ଆଭେଲେବୁଲ୍ ଥାଏ, ବଟ୍ ଶୀତ ଦିନେ ତା'ର ଟେଷ୍ଟ, ଫ୍ଲେଭର୍, ବାସ୍ନା ସବୁ କିଛି ଅଲଗା। ତ ସେଇଟା ଆଜି ଆପଣଙ୍କ ସହିତ ସେୟାର କରିବି। ଆଉ ସେଇଟା ବହୁତ ରେୟାର ଲୋକ ଜାଣିଛନ୍ତି ଯେଉଁ ପ୍ରୋସେସ୍ରେ ମୁଁ ବନେଇବି, କାହିଁକିନା ମୁଁ ଆଈଙ୍କ ଠାରୁ ସେଇଟା ଛୋଟବେଳେ ଶିଖିଥିଲି ଆଉ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ବନେଇଲେ ତ ଘର ପୁରା ମହକିଯାଏ, ମାନେ ଯେମିତିକି ଆପଣ ତାକୁ ଯଦି ବନେଇବେ ତାହେଲେ ଚିକେନ୍ ମଟନ୍ ଖାଇବାକୁ ବି ପଛେ ମାନେ ପଛଘୁଞ୍ଚା ଦେବେ, ତାକୁ ହିଁ ସବୁବେଳେ ଖାଇବେ। ଆଉ ସ୍ପେଶାଲ୍ ସେଇଟା ହଜବେଣ୍ଡକୁ ବହୁତ ପସନ୍ଦ। ମୁଁ ଯେତେବେଳେ ବି ବନାଏ ହଜବେଣ୍ଡ କୁହନ୍ତି ଯେ ଆଉ ଟିକେ ବେଶିକି ବନେଇଥିବ, ମୁଁ ଖାଇବି, ଏମିତି କୁହନ୍ତି। ଆଉ ତାପରେ ମୋ ପୁଅ ଝିଅଙ୍କୁ ବି ପସନ୍ଦ ହେଇଯାଇଛି। ଆଉ ଫ୍ରାଏଡ଼୍ ରାଇସ୍ଟା ମଧ୍ୟ, ଫ୍ରାଏଡ଼୍ ରାଇସ୍ ମୁଁ ପୁରା ସିମ୍ପଲ୍ ସବୁ ୱେରେ ବନାଏ, କିନ୍ତୁ ବହୁତ ବଢ଼ିଆ। ତ ଯେତେବେଳେ ଆପଣ ଝଟପଟା ରୋଷେଇ କରିବାକୁ ଚାହୁଁଥିବେ, ତ ସେଇ ସମୟରେ ହିଁ ଆପଣମାନେ ଫ୍ରାଏଡ଼୍ ରାଇସ୍ ସହିତ ଅମୃତଭଣ୍ଡା ସନ୍ତୁଳାକୁ ମନେ ପକାଇବେ ଆଉ ବନେଇ ଦେଇପାରିବେ। ଆଉ ସମସ୍ତଙ୍କ ରିକ୍ୱେଷ୍ଟ, ନିହାତି ବନାନ୍ତୁ ଆଉ ଟେଷ୍ଟ କରନ୍ତୁ। ଟେଷ୍ଟ ଆଉ ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆଉ ବନେଇ ସାରିଲା ପରେ ମୋତେ କମେଣ୍ଟ ସେକ୍ସନରେ କହିବେ। 100 ନାହିଁ, ମୁଁ 1000% ଗ୍ୟାରେଣ୍ଟି ଦେବି ଯେ ବହୁତ ଭଲ ହେବ। ତ ତେବେ କିଚେନ୍କୁ ଯିବା ପୂର୍ବରୁ ସମସ୍ତଙ୍କ ରିକ୍ୱେଷ୍ଟ, ଯେତିକି ଜଣ ଆମ ସବସ୍କ୍ରାଇବର୍ ଅଛନ୍ତି ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ସମୟରେ ବିଲକୁଲ ବି ଭୁଲିବେନି, ପାଖରେ ଗୋଟେ ବେଲ୍ ବଟନ୍ ଅଛି, ତାକୁ ଦବାଇକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଁ ଯାହା କିଛି ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁରନ୍ତ ଆପଣଙ୍କୁ ମିଳିଯିବ। ଆଉ ସ୍ପେଶାଲି ରେସିପି ଗୁଡ଼ା ଆପଣଙ୍କୁ ଆରାମସେ ମିଳିଯିବ। ଇଜି ରେସିପି, ବହୁତ ଇଜି ରେସିପି ମୁଁ ବନାଏ। ବହୁତ କମ୍ ସମୟ ଭିତରେ କମ୍ ତେଲ ମସଲାରେ ବହୁତ ଭଲ ଭଲ ରେସିପି ବନାଏ। ଆପଣମାନଙ୍କର ଆଦର ସବୁବେଳେ ରହିଛି ମୋର ରେସିପି ଗୁଡ଼ିକ। ଯେମିତିକି ନନଭେଜ୍ ରେସିପିରେ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ଆମର ହାଇଦ୍ରାବାଦୀ ଚିକେନ୍ କରି ହେଉ, ନଳରାନ୍ଧଣା ଚିକେନ୍ କରି ହେଉ, ଏସବୁକୁ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳିଛି ଆଉ ବହୁତ କମେଣ୍ଟସ୍, ଲାଇକ୍ ସବୁକିଛି ମିଳିଛି। ତ ସେଇଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିପାରିବେ ନଳରନ୍ଧଣା ଚିକେନ୍ କରି ବହୁତ ଇଜି ରେସିପିରେ ବନେଇ, ମାନେ ବହୁତ ଇଜି ୱେରେ ବନିଛି। ଆଉ ବ୍ୟସ୍ତବହୁଳ ଜୀବନରେ ଆପଣମାନେ ଖାଇବାର ଟେଷ୍ଟ ନେଇପାରିବେ, କେବଳ ମୋତେ ହିଁ ଫଲୋ କରନ୍ତୁ। ଆଉ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବେ ଆପଣମାନେ ସର୍ଚ୍ଚ ଲିଷ୍ଟରେ। ତ ତେବେ ଚାଲନ୍ତୁ କିଚେନ୍କୁ ଯିବା, ଛଟାପଟ ଆମେ ବନେଇବା ଫ୍ରାଏଡ଼୍ ରାଇସ୍ ସହିତ ଅମୃତଭଣ୍ଡା ସନ୍ତୁଳା, ଆଜିର ଲଞ୍ଚ ରେସିପି। ଆଉ ନନଭେଜ୍ କିଛି ବି ବନେଇବିନି, କାହିଁକିନା ଆଜି ହେଉଛି ସଣ୍ଡେ ସତ, କିନ୍ତୁ ହଜବେଣ୍ଡଙ୍କର ରହିବା ନ ରହିବା କିଛି ଠିକ୍ ନାହିଁ। ତ ନନଭେଜ୍ ଘରେ କେବଳ ସେ ହିଁ ଖାଇବେ ସଣ୍ଡେରେ। ମୁଁ ସଣ୍ଡେରେ ବିଲକୁଲ ବି ନନଭେଜ୍ ଖାଏନି ଆଉ ଛୁଆମାନେ ବି ଖାଆନ୍ତିନି। ଆଉ ସେ ଯେତେବେଳେ ରହିନଥାଉଛନ୍ତି ତ ମୁଁ ନନଭେଜ୍ ବିଲକୁଲ ବି ବନାଏନି। ତ ଏମିତି କଥା। ତେବେ ଚାଲନ୍ତୁ ଯିବା କିଚେନ୍କୁ ଫଟାଫଟ।
ତ ଏଇଠି କିଚେନ୍କୁ ଆସିଲା ପରେ ପ୍ରଥମେ ଆମେ ଶୀତଦିନିଆ ଅମୃତଭଣ୍ଡା ସନ୍ତୁଳା ଗୋଟେ ବନେଇବା। ତ ଏଇଠି ଅମୃତଭଣ୍ଡା, ଆଳୁ ଆଉ ଟମାଟୋ, ଗ୍ରୀନ୍ ମଟରକୁ ରଖିଛି। ଏଇଠି ପିଆଜ, ରସୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ଆଉ ମୁଗ ଡାଲି ଗୋଟେ କପ୍ ଆଉ ୟା ଦେହରେ ଅଳ୍ପ ଟିକେ ଚିନି। ତ ଏବେ ଆମେ ପ୍ରେସରରେ ବନେଇବା। ତ ପ୍ରେସର ବସାଇ ଦେଇଛି। ଏଇଠି ଆମେ ଫୁଟଣକୁ ପକାଇଦେଲେ, ମାନେ ସୋରିଷ କିଛି, ଆଉ ଏଇଥିରେ ଆମେ ପିଆଜ ରସୁଣଟାକୁ ମଧ୍ୟ ପକାଇଦେବା। ତାକୁ ଗୋଟେ 2 ମିନିଟ୍ ଭାଜିଲା ପରେ ଆମେ ଏଇଠି ଟମାଟୋଟା ଆଡ଼୍ କରିଦେବା। ଆଉ ଟମାଟୋଟା ଭାଜିବାନି ଆମେ, ଯେହେତୁ ଆମର ଆଳୁ ଆଉ ଅମୃତଭଣ୍ଡା ସହିତ ଏଇଟା ସିଝିବ। ଏଇଠି ମୁଁ ଆଳୁ ଦେଇଦେଉଛି ଆଉ ଅମୃତଭଣ୍ଡା ମଧ୍ୟ ଦେଇଦେବି। ଆପଣ ଚାହିଁଲେ ଟମାଟୋଟାକୁ ଆଳୁ ଆଉ ଅମୃତଭଣ୍ଡା ପରେ ମଧ୍ୟ ପକାଇ ଦେଇପାରିବେ। ଟମାଟୋଟା ଆଳୁ ଆଉ ଅମୃତଭଣ୍ଡା ସାଙ୍ଗରେ ସିଝିଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏଇଠି ସବୁକିଛି ପରିବା ମୁଁ ଦେଇଦେଇଛି। ଏବେ ଆମେ ୟା ଦେହରେ କ'ଣ କରିବା ନା ଆବଶ୍ୟକ ମୁତାବକ ପାଣି ଯେଉଁ ଯେତିକି ଦେବା କଥା ଦେଇଦେବା। ଆଉ ୟାକୁ ପ୍ରେସରରେ ଢାଙ୍କୁଣୀ ଦେଇକି କଭର୍ କରିଦେବା। ଗୋଟେ ଦୁଇଟା ସିଟି ଦେବା, ବେଶୀ ଦେବାନି। ଆଉ ୟା ଦେହରେ ମୁଗ ଡାଲିଟା ମଧ୍ୟ ଧୋଇକି ହେଇଛି ପକାଇ ଦେଉଛି। ପାଣିଟା ଟିକେ ଉଷୁମ ହେଲା ପରେ ଆପଣ ପକାଇବେ। ଆଉ ପ୍ରେସରରେ କରିବାର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଏଇଟା ବହୁତ ଜଲ୍ଦି ବନିଯାଏ ଆଉ ଭଲସେ ସିଝିଯାଏ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗେ। ଆପଣମାନେ ଗୋଟେ ଥର ବନେଇକି ମୋତେ କହିବେ ନିହାତି। ଆପଣ ଚାହିଁଲେ ହାଣ୍ଡି, ଡେକ୍ଚି, କଡ଼େଇରେ ବନେଇ ଦେଇପାରିବେ, କିନ୍ତୁ ଟିକେ ଟାଇମ୍ ଲାଗିବ, କିନ୍ତୁ ଏଥିରେ ଇନଷ୍ଟାଣ୍ଟ ବନିଯାଏ। ତ ଏବେ ଏଇଠି ଆମର ସିଟି ହେଇଗଲାଣି ଗୋଟେ ଦୁଇଟା। ତ ୟାକୁ ଆମେ ସର୍ଭ କରିବା। ତା ପୂର୍ବରୁ ଆମେ ଫ୍ରାଏଡ଼୍ ରାଇସ୍ ଗୋଟେ ବନେଇବା। ଅମୃତଭଣ୍ଡା ସହିତ ସନ୍ତୁଳା ସହିତ ଫ୍ରାଏଡ଼୍ ରାଇସ୍ ଖାଇବା। ତ ଫ୍ରାଏଡ଼୍ ରାଇସ୍ ପାଇଁ ଏଇଠି ଦେଖିନିଅନ୍ତୁ କ'ଣ କ'ଣ ରଖିଛି।
ଫ୍ରାଏଡ଼୍ ରାଇସ୍ ପାଇଁ ଏଇଠି ମୁଁ ନେଇ ନେଇଛି କ୍ୟାପ୍ସିକମ୍ ଗୋଟେ ବଡ଼ ସାଇଜ୍ର, ଟମାଟୋ ଦୁଇଟା ମିଡ଼ିୟମ୍ ସାଇଜ୍ର, ଆଉ ଏଇଠି ନେଇ ନେଇଛି କରିପତ୍ତା କିଛି, ଏଠି ଗ୍ରୀନ୍ ମଟର ନେଇ ନେଇଛି, ଏଠି ପିଆଜ ଗୋଟେ ବଡ଼ ସାଇଜ୍ର, ଏଠି ଅଦା ଗୋଟେ ହାଫ୍ ଇଞ୍ଚର, ଏଠି କିଛି ଗୋଲମରିଚକୁ ଛେଚିକି ନେଇଛି।
ଆଉ ଏଇଠି ଆଳୁ ଆଉ କୋବି
କୁ ଏମିତି କାଟି ନେଇଛି। ଆପଣଙ୍କ ପାଖରେ ଯାହା ବି ଭେଜିସ୍ ଆଭେଲେବୁଲ୍ ଥିବ, ଆପଣ ନେଇପାରିବେ, ବଟ୍ ମୁଁ ଏତିକି ନେଇଛି। ଆଉ ଏଇଠି ଅରୁଆ ଭାତ ଗୋଟେ ନେଇ ନେଇଛି। ତ ଆପଣ ଚାହିଁଲେ ଏଠି ଉଷୁନା ଭାତ ମଧ୍ୟ ନେଇପାରିବେ। ଏଇଠି ଆମେ 2 ଜଣ ଖାଇବୁ, ତ 2 ଜଣଙ୍କ ପାଇଁ ଏତିକି ଭାତ ନେଇଛି। ଏବେ ଆମେ କଡ଼େଇ ବସେଇକି ଗ୍ୟାସ୍ ଅନ୍ କରିଦେବା। ତ ଏଠି କଡ଼େଇ ବସେଇକି ଗ୍ୟାସ୍ ଅନ୍ କରି ନେଇଛି। ଏବେ ଆମେ ୟା ଦେହରେ କ'ଣ କରିବା ନା କ୍ୟାପ୍ସିକମ୍ଟାକୁ ପକାଇଦେଲି ମୁଁ। ଏବେ ଆମେ ଜଷ୍ଟ ଟିକେ ଫ୍ରାଏ କରିନେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଏବେ ଏଇଠି ଆମେ କ'ଣ କରିବା ନା ୟାକୁ ସାଇଡ଼୍ କରିକି ୟା ଦେହରେ କିଛି ଜିରା ଦେଇଦେବା। ଆପଣଙ୍କ ପାଖରେ ଯଦି ପଞ୍ଚଫୁଟଣ ଆଭେଲେବୁଲ୍ ଥିବ, ଆପଣ ଦେଇପାରିବେ। ତ ମୁଁ ଏଇଠି ଜିରା ଦେଇଦେଉଛି ଆଉ ୟା ଦେହରେ ଅଳ୍ପ କିଛି କରିପତ୍ତା ଆଡ଼୍ କରିଦେଉଛି। ଏଇଟା ଆକ୍ଚୁଆଲି ଆମକୁ ପ୍ରଥମରୁ ଆଡ଼୍ କରିବାର ଥିଲା। ଏଇଠି ପିଆଜଟା ଦେଇଦେଲି। ୟାକୁ ସବୁ ଦରଦର ଭଜିଆ କରିବା, କାହିଁକିନା ଏଟାକୁ ଭାତ ସହିତ ମିକ୍ସ କରିବା ଆମେ, ଯେଉଁ ରାଇସ୍ ସହିତ। ତ ଏବେ ଆମେ ଏଠି ପିଆଜ ଦେଇକି ଜଷ୍ଟ ଟିକେ ମିକ୍ସ କଲା ପରେ ଅଦାଟାକୁ ଦେଇଦେଲେ। ଏଇଠି ଟମାଟୋଟାକୁ ଦେଇଦେଉଛେ। ୟାକୁ ସବୁ ଏମିତି ମିକ୍ସ କରିଦେବା ଗୋଟେ 30 ସେକେଣ୍ଡ ଗ୍ୟାପ୍ରେ ଦେଇ ଦେଇକା। ଆଉ ଏଇଠି କୋବି ଆଉ ଆଳୁଟାକୁ ଦେଲା ପରେ ୟାକୁ ଜଷ୍ଟ ଟିକେ ଘୋଡ଼େଇ ଦେବା, ମାନେ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା, ମାନେ ଜଷ୍ଟ ଟିକେ ଷ୍ଟିମ୍ ଦେଇଦେବା। ଆଉ ଷ୍ଟିମ୍ ଦେଲା ପରେ ଆମେ ୟା ଦେହରେ ଭାତଟାକୁ ଆଡ଼୍ କରିବା। ତ ଏବେ ଏଇଠି ଆମର ଷ୍ଟିମ୍ ଦେଇଦେଲେ ଆମେ, ଆଉ ଏଇଠି ଗୋଟେ ମିନିଟ୍ ହେଇଯାଇଛି, ଆମେ ବାହାର କରିନେଉଛେ। ଆଉ ଏଇଟା ନା ବିଲକୁଲ ସିମ୍ପଲ୍ ଆଉ ଇଜି ୱେରେ ବନିଲା। ତ ଆପଣମାନେ ଗୋଟେ ଇନଷ୍ଟାଣ୍ଟ 10 ମିନିଟ୍ ଭିତରେ ଏଇ ରେସିପି ବନେଇ ଖାଇପାରିବେ, ଯେମିତିକି ଆମର ଶୀତଦିନିଆ ଅମୃତଭଣ୍ଡା ସନ୍ତୁଳା ସହିତ ଫ୍ରାଏଡ଼୍ ରାଇସ୍ ପୁରା ବହୁତ ବଢ଼ିଆ। ତ ଏଇଥିରେ ମୁଁ ଏଇଠି ଗ୍ରୀନ୍ ମଟର ଦେଇଦେଉଛି। ଏବେ ଆମେ ରାଇସ୍ଟାକୁ ଆଡ଼୍ କରିଦେବା। ରାଇସ୍ଟାକୁ ଆଡ଼୍ କରିକି ଟିକେ ମିକ୍ସ କରିଦେବା। ମିକ୍ସ କରିଦେଲା ପରେ ଆମର ଫଟାଫଟ ବନିଯିବ। ତ ରାଇସ୍ ଦେଇଦେଲି ଏଇଠି, ଦେଖିନିଅନ୍ତୁ। ଆଉ ୟାକୁ ଗୋଟେ ମିନିଟ୍ ପାଇଁ ଆମେ ମିକ୍ସ କରିବା। ଏଇଠି ଗୋଲମରିଚ ଗୁଣ୍ଡ ଯେଉଁ କରିକି ରଖିଥିଲି, ସେଟାକୁ ଦେଇଦେଲି ମଧ୍ୟ। ଆଉ ବହୁତ ବଢ଼ିଆ ଫ୍ଲେଭର୍ ଦେବ ଗୋଲମରିଚ ଗୁଣ୍ଡ, ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆପଣମାନେ କେବେ ବନେଇକି ମୋତେ କହିବେ କମେଣ୍ଟ ସେକ୍ସନରେ କେମିତି ବନିଲା। ଏବେ ଆମେ ୟାକୁ ଗରମା ଗରମ ସର୍ଭ କରିବା। ଏହା ସହିତ ଆମେ ଅମୃତଭଣ୍ଡା ସନ୍ତୁଳା ଯେଉଁ ଶୀତଦିନିଆ, ସେଟାକୁ ଖାଇବା। ତ ଏବେ ଏଇଠି ମୁଁ ୟାକୁ ସର୍ଭ କରିନେବି। ଏଇଠି ସର୍ଭ କରିନେଇଛି, ଦେଖିନିଅନ୍ତୁ। ଆଉ ଏଇଠି ଅମୃତଭଣ୍ଡା ସନ୍ତୁଳା ଟିକେ ନେଉଛି ଆଉ ଏଇଠି ଗିନାରେ ସର୍ଭ କରିନେବି। ବହୁତ ସାରା ନେଇ ନେଇଛି ଗିନାରେ ସର୍ଭ କରିକି। ଆପଣମାନେ ୟାକୁ ଏମିତି ହିଁ ଦରଦର କରିବେ। ତ ପ୍ରଥମେ ମୁଁ ଲଞ୍ଚ କରିନିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଲଞ୍ଚ ପରେ ଆମେ କ'ଣ କରିବୁ ନା କପଡ଼ା ସବୁ ଫୋଲ୍ଡ କରିବୁ। ଆଉ ଏ କପଡ଼ା ସବୁ ବହୁତ ସାରା ଶୁଖେଇ ଦେଇଥିଲି, ତ ତାକୁ ସବୁ ନେଇକି ପଳେଇ ଆସିଛି, ଏଇଠି ଫୋଲ୍ଡ କରିଛି। ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି। ଆଉ ଅମୃତଭଣ୍ଡା ସନ୍ତୁଳାଟା ଶୀତ ଦିନିଆ ମୁଁ କହିଥିଲି ଆପଣଙ୍କୁ, କାହିଁକି କହିଥିଲି ଆପଣମାନେ ସହିତ ସେୟାର କରିନଥିଲି। ସତରେ ବହୁତ ହି ଟେଷ୍ଟି ହେଇଥିଲା, ବହୁତ ୟମି ହେଇଥିଲା। ଆଉ ଯେତିକି ବି ବନେଇଥିଲି, ହଜବେଣ୍ଡକୁ ଏକା ବି ଏକା ପାଇଲାନି, କାହିଁକିନା ସିଏ ବହୁତ ପସନ୍ଦ କରନ୍ତି ସେଇଟାକୁ। ଆଉ ବହୁତ ବଢ଼ିଆ ହେଇଥିଲା। ଆପଣ ଗୋଟେ ଥର ବନେଇବେ ନିହାତି। ଆଉ ଏଇଠି ମୋ ପୁଅ ସୁସୁ କରିକି ଆସିଲା, ତ ପ୍ୟାଣ୍ଟ ପିନ୍ଧିବାକୁ ହେଲା, ପିନ୍ଧେଇଦେଲି। ଆଉ ୟାକୁ ସବୁ କପଡ଼ା ଫୋଲ୍ଡ କରିନେବି। ଆଉ ଆମେ ତ ନର୍ମାଲି ସବୁ ସିଜିନ୍ରେ ପରିବା ପାଉଛେ, କିନ୍ତୁ ଶୀତ ଦିନିଆ ପରିବା ଗୁଡ଼ା ସ୍ପେଶିଆଲି ବହୁତ ବଢ଼ିଆ ହେଇଥାଏ, କାହିଁକିନା ସେଇଟା ଆକ୍ଚୁଆଲି ସେଇ ପରିବା ଗୁଡ଼ାକ ଆମର ଶୀତ ଦିନରେ ହିଁ ବନିଥାଏ। ଯେଉଁ ପରିବା ସବୁ ଗଛରେ ହେଇଥାଏ, ତ ସେଇ ପରିବା ଆମକୁ, ମାନେ ପରିବା ସିଜିନ୍ଟା ଏଇଟା, ତ ଆମେ ଯେକୌଣସି ପରିବାକୁ ବନେଇବା, ବହୁତ ହି ଟେଷ୍ଟି ହେବ। କିନ୍ତୁ ଆମକୁ ଟିକେ ବୁଦ୍ଧି ଖର୍ଚ୍ଚ କରିବାର ଅଛି ଆଉ ଧ୍ୟାନ ସେ ବନେଇବାର ଅଛି। ଯେମିତି ସେମିତି ବନେଇଦେଲେ ତ ଟେଷ୍ଟ ଲାଗିବନି। ଟିକେ ଭେଜା ଖଟେଇକି ରୋଷେଇ କରିବାର ଅଛି। ଯେକୌଣସି କାମ ଆମେ କରେ, ତ ସଠିକ୍ ଭାବରେ ନ କଲେ ସେ କାମ କେବେ ସମ୍ପୂର୍ଣ୍ଣ ହେଉନି। ସେମିତି ରୋଷେଇ ଗୋଟେ ସବୁଠାରୁ ଛୋଟ କାମ ବି, ସବୁଠାରୁ ବଡ଼ କାମ ବି। ଯଦି ଆମେ ଏକ୍ସପେରିମେଣ୍ଟ ନ କରିକି ସେମିତି ହିଁ ରୋଷେଇ କରିଦେବା, ତ ତାକୁ କେହି ବି ଖାଇବେନି। ତ ରୋଷେଇ ପାଇଁ ବହୁତ ମେହନତ ଦରକାର। ଆଉ ଆପଣମାନେ ତ ଜାଣିଥିବେ, ବହୁତ ହି ଇଜି କାମ ରୋଷେଇ, ବହୁତ କଷ୍ଟ କାମ ବି। କିନ୍ତୁ ମୁଁ ସବୁବେଳେ ରୋଷେଇ ଉପରେ ଏକ୍ସପେରିମେଣ୍ଟ କରିଥାଏ, ଯେତେବେଳେ ବି ଟାଇମ୍ ପାଏ, ଏଇଟା କରିବି, ସେଇଟା କରିବି। ତ କପଡ଼ା ଫୋଲ୍ଡ କରିକି ଆସିଲା ପରେ ଦେଖନ୍ତୁ, ଛାତକୁ ପଳେଇ ଆସିଛି ଆଉ ଛୁଆଙ୍କୁ ମୁଁ ଖାଇବାକୁ ଦେଇଦେଉଛି ଏଇଠି। ମାନେ ଏଇଟା ହେଉଛି 3ଟା ବେଳର କଥା, 3ଟା 4ଟା ବେଳର କଥା। ଆଉ ଏମାନେ ଶୋଇପଡ଼ିବେ ଯେହେତୁ ଜଲ୍ଦି, ତ ମୁଁ ୟାଙ୍କୁ ଏତିକି ବେଳୁ ଖୁଆଇଦେବି, ତାପରେ ପୁଣି ରୁଟି ବନେଇବି। ତ ୟାଙ୍କୁ ଏମିତି ପଛରେ ପଛରେ ଗୋଡ଼େଇ ଗୋଡ଼େଇ ଖୁଆଇବାକୁ ପଡ଼େ। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆପଣମାନଙ୍କ ସହିତ ସେୟାର କରୁଛି ଛୁଆଙ୍କୁ ଖୁଆଇବାଟା। ଆଉ ଏବେ ଇଭିନିଂରେ ମୁଁ ୟାଙ୍କୁ ଛତୁଆ ସହିତ ଯେଉଁ ଅମୃତଭଣ୍ଡା ଆଉ ମୁଗ ଡାଲି ସନ୍ତୁଳା କରିଥିଲି, ସେଟାକୁ ଦେଉଛି। ଆଉ ସ୍ପେଶିଆଲି ଏମାନଙ୍କୁ ସେଇଟା ବହୁତ ଟେଷ୍ଟ ଲାଗେ, ଆଉ ସେଇଟା ଛୁଆମାନଙ୍କ ହେଲ୍ଥ ପାଇଁ ମଧ୍ୟ ବହୁତ ବଡ଼ ଭଲ, ଆଉ ଡାଇଟିସିଆନ୍ ମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ। ଆପଣ ଯଦି ଡାଏଟ୍ କରୁଛନ୍ତି, ତାହେଲେ ନିହାତି ଖାଇପାରିବେ। ତ ଦେଖନ୍ତୁ, ଏମାନଙ୍କ ପଛରେ ଗୋଡ଼େଇ ଗୋଡ଼େଇ ମୁଁ ପୁରା ହାଲିଆ ହେଇଗଲି। ଏଇଟା ପୁରା ଗୋଟେ ଘଣ୍ଟାର ଭିଡ଼ିଓ। ମୁଁ ତାକୁ ଫାଷ୍ଟ ଫରୱାର୍ଡ଼ କରିକି ଗୋଟେ କେତେ 10 ମିନିଟ୍ କିମ୍ବା 7 ମିନିଟ୍ର କରିଥିଲି।
ଆଉ ଏବେ ମୁଁ ଭଏସ୍ ଓଭର୍ କରୁଛି ଏଥିପାଇଁ ଯେ ଏସବୁ ଯଦି ମୁଁ ଡାଇରେକ୍ଟ ପକାଇଦେବି, ତାହେଲେ ଆପଣ କିଛି ବୁଝିପାରିବେନି, ଫାଷ୍ଟ ଫରୱାର୍ଡ଼ ହେଇଯାଇଥିଲା। ତ ସେଥିପାଇଁ ବି ଅଡ଼ିଓ ମ୍ୟୁଟ୍ କରିକି ଭଏସ୍ ଓଭର୍ କରିବାକୁ ପଡ଼ିଲା। ତ ଏଇଠି ଛୁଆମାନଙ୍କୁ ଖୁଆଇଦେବି ଆଉ ଟିକେ ଜଷ୍ଟ ଚଲାବୁଲା ମଧ୍ୟ ହେଇଯାଏ ମୋର ଏମିତି ଛୁଆଙ୍କୁ ଖୁଆଇବା ଭିତରେ। ଚଲାବୁଲା ଆଉ କରିବାକୁ ବେଶୀ ପଡ଼େନି ଛାତରେ ଖୁଆଇଲେ। ତ ଏମିତି କରିକି ଏମାନଙ୍କୁ ଖୁଆଇ ଦେଉଛି ଦୁଇ ଜଣଙ୍କୁ। ଆଉ ବହୁତ ନଖରା ଦେଖାଉଛନ୍ତି ଖାଇବା ପାଇଁ, ତ ମୁଁ ତାଙ୍କୁ ଉପରକୁ ଆଣିକି ମଙ୍କି ବଗେରା କହିକି ଡରଉଛି। ତ ପୁଣି କ୍ୟାମେରା ବୁଲେଇଦେଲି ଏପଟ ସାଇଡ଼କୁ। ଏପଟେ ମଧ୍ୟ ତାଙ୍କୁ ଗାଡ଼ି, ରୋଡ଼ରେ ଗାଡ଼ି ଯାଉଛି, ଗାଡ଼ି ଯାଉଛି କହିକି ବୁଲେଇକି ଖୁଆଉଛି। ଆଉ ଛାତକୁ ଆସିଲେ ସ୍ପେଶାଲି ବହୁତ ବଢ଼ିଆ ଲାଗିଥାଏ, କାହିଁକିନା ଗଛପତ୍ର ପୁରା ପରିପୂର୍ଣ୍ଣ ଆମ ଛାତ ଚାରିପଟେ ଆପଣମାନେ ଦେଖିପାରୁଥିବେ। ଆଉ ଯେତେ ବି ଟେନସନ୍ ଥିଲେ ସେସବୁ ହାଲକା ହେଇଯାଏ। ଆଉ ଗୋଟେ ବାର୍ତ୍ତା ମୁଁ ଆପଣଙ୍କୁ ଏଇଠି ଦେବାକୁ ଚାହୁଁଛି, ଯେଉଁ ଆମର ପରୀ ମର୍ଡ଼ର କେସ୍, ପରୀକୁ ମର୍ଡ଼ର କରିଦେଲେ, ତାର କିଡ଼ନୀ, ଆଖି ସବୁ ନେଇଗଲେ। ତାପରେ ସ୍ୱାତି, ଆଉ ଗୋଟେ ଝିଅ, ଏମିତି ତିନି ଜଣ ଝିଅଙ୍କୁ ନୟାଗଡ଼ ରଣପୁର ଏରିଆରୁ ଉଠେଇ ସାରିଲଣି। ତ ଛୁଆମାନଙ୍କ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ଯେତେବେଳେ ବି ଛୁଆଙ୍କୁ ଖେଳିବାକୁ ଛାଡ଼ୁଛନ୍ତି, ତାଙ୍କ ପାଖରେ ପାଖରେ ରୁହନ୍ତୁ। ମୁଁ ତ ବହୁତ କନସିୟସ୍ କରେ, ଛୁଆମାନଙ୍କୁ ବିଲକୁଲ ବି ଏକା ଛାଡ଼େନି। ଯେଉଁଠି ବି ସେମାନେ ଖେଳନ୍ତି, ମୁଁ ଯେତେ କାମ ଥିଲେ ବି ସେମାନଙ୍କୁ ଜଗିକି ବସେ। ବିଲକୁଲ ବି ଗୋଟେ ସେକେଣ୍ଡ ପାଇଁ ଆଖିରୁ ଦୂର କରେନି ଛୁଆମାନଙ୍କୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଏବେ ଯେଉଁଭଳି ଛୁଆ ଚୋର ସବୁ ମାତିଛନ୍ତି, ସେମାନଙ୍କୁ ଦାଉ ପାଇବା, ସେମାନଙ୍କ ଦାଉରୁ ରକ୍ଷା ପାଇବାକୁ ହେଲେ ଆପଣମାନଙ୍କୁ ସମସ୍ତଙ୍କୁ ସଜାଗ ହେବାକୁ ପଡ଼ିବ। ଆମେ ସମସ୍ତେ ସଜାଗ ହେବା ଆଉ ଛୁଆମାନଙ୍କୁ ଗୋଡ଼େଇ ଗୋଡ଼େଇ ଜଗିବା। ଆମେ ନ ଖାଇବା ପଛେ, ନ ପିଇବା, କିନ୍ତୁ ଛୁଆଙ୍କୁ ଜଗିବା ହିଁ ଜଗିବା। ତ ଏଇଠି ଛୁଆଙ୍କୁ ଖାଇବାକୁ ଦେଇକି ପଳେଇ ଆସିଛି ତଳକୁ। ଆଉ ତଳକୁ ଆସିଲା ପରେ ମୁଁ ଏଇଠି ରୁଟି ବନେଇ ନେଇଛି। ତ ରୁଟିଟାକୁ ଏଠି ଏମିତି ସେକି ଦେଉଛି। ଆଉ ଏବେ ହେଇଗଲାଣି ସମୟ ସନ୍ଧ୍ୟା 7ଟା। ଆଉ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ରୁଟିଟାକୁ ସେକିଲା ପରେ ମୋ ଛୁଆଙ୍କୁ ଏବେ ଖାଇବାକୁ ଦେବି, ତ ମୋତେ ଆଉ ଟାଇମ୍ ହେବନି କଥା ହେବା ପାଇଁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି ବୋଲି ଭାବିଛି। ଯଦି ଆଜିର ଓଭରଅଲ୍ ଭିଡ଼ିଓରୁ କିଛି ବି ଆପଣଙ୍କୁ ଭଲ ଲାଗିଥାଏ, ରେସିପି ହେଉ କିମ୍ବା ଯେକୌଣସି କିଛି ବି ଟିକେ ଭଲ ଲାଗିଥାଏ, ନିହାତି ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଜଲ୍ଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇକି ଅଲ୍ ସିଲେକ୍ଟ ନୋଟିଫିକେସନ୍କୁ ନିହାତି ସିଲେକ୍ଟ କରିବେ। ତ ଏଇଠି ରୁଟି ମୋର ହେଇଗଲାଣି। ତ ରୁଟି ସେକିକି ରଖିବା ପାଇଁ ମୁଁ ଗୋଟେ ଏଠି କ୍ୟାସରୋଲ୍ ନେଇ ନେଇଛି। ଏଥିରେ ରୁଟି ମୋର 8 ଘଣ୍ଟାରୁ 10 ଘଣ୍ଟା ପର୍ଯ୍ୟନ୍ତ ପୁରା ଗରମା ଗରମ ରୁହେ। ତ କ୍ୟାସରୋଲ୍ଟା ଶୀତ ଦିନେ ନିହାତି ୟୁଜ୍ କରିବା ଦରକାର। ଆଉ ଏଇଠି ଆପଣ ଦେଖିପାରୁଥିବେ, ମୋର ଗ୍ୟାସ୍ରେ ଝୋଟି ଅଛି ଆଜି ପର୍ଯ୍ୟନ୍ତ, ମାନେ ଗୁରୁବାରର ଝୋଟି। ମୁଁ ଗ୍ୟାସ୍ ପୋଛୁଛି, କିନ୍ତୁ ବହୁତ କାଇଦାର ସହିତ ପୋଛୁଛି, ଯେମିତିକି ଝୋଟି ନ ଲିଭିବ। ମୋତେ ବହୁତ ଭଲ ଲାଗେ। ତ ଏବେ ଆମେ ଭିଡ଼ିଓଟିକୁ ଏଣ୍ଡ କରିଦେବା। ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, bye bye, you take care, good night.